ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପିତୟେ ସଂଯୋରବିଷବନ୍ତନଃ। ବର୍ତ୍ତମାନ କୁମ୍ଭରାଶି କଥା ବିଚାର କରିବା। ମକର ରାଶିର ଅଧିପତି ସ୍ୱୟଂ ଶନିଶ୍ଚର ମହାଗ୍ରହ, କୁମ୍ଭ ରାଶିର ମଧ୍ୟ ଶନିଶ୍ଚର ମହାଗ୍ରହ। ଏ ଦୁଇ ରାଶିର ଅଧିପତି ସ୍ୱୟଂ ଶନିଶ୍ଚର ମହାଗ୍ରହ। କୁମ୍ଭ ରାଶି ମଧ୍ୟ ତିନି ଭାଗରେ ବିଭକ୍ତ ହେଇଛି। ଧନିଷ୍ଠା କୁମ୍ଭ, ପୂର୍ବଭାଦ୍ର ଶତଭିଷା କୁମ୍ଭ, ପୂର୍ବାଦ୍ର କୁମ୍ଭ, ତିନି ଭାଗରେ ବିଭକ୍ତ ହେଇଛି। କୁମ୍ଭ ରାଶିରେ ମଧ୍ୟ ସ୍ୱୟଂ ଶନି ଜନ୍ମରେ ଅଛନ୍ତି। ତେଣୁ ଏ ବର୍ଷ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଟିକେ ଶୁଭ ଫଳ ନାହିଁ। ପ୍ରାୟ ବାତକାରକ ପୀଡ଼ା ଭୋଗିବେ। ମଧ୍ୟରେ ବଡ଼ ଧରଣର କଫାଧିକ୍ୟ ବି ସୃଷ୍ଟି ହେବ। ନାନା ପ୍ରକାର ଜ୍ୱର ବିକାର ମଧ୍ୟ ସୃଷ୍ଟି ହେବ। ପ୍ରାୟ ସମୟ ଗୋଟେ ଇନଫେକ୍ସନ୍ ରହିଲା ପରେ ବି ରହିବ। ତେଣୁ କୁମ୍ଭ ରାଶିରେ ଏଇଟା ବହୁତ ଭଲ ଖରାପ ଅଛି। ତେଣୁ ଶନୀଶ୍ୱର ମହାଗ୍ରହଙ୍କର ପ୍ରତିକାର କରନ୍ତୁ। ପ୍ରାୟ ଆପଣ 5 ଶନି ମେଳା ହିଁ 5 ଶନି ମେଳା ପ୍ରଦାନ କରନ୍ତୁ। ଦକ୍ଷିଣ କାଳିକା ସ୍ତୋତ୍ର ବା ଦକ୍ଷିଣ କାଳିକା ପୂଜନ କରନ୍ତୁ। ମା ଦକ୍ଷିଣ କାଳିକା 108 ବେଲପତ୍ର ହିଁ ଦାନ କରନ୍ତୁ। ତା ସହିତ କୁମ୍ଭ ରାଶିର ବୃହସ୍ପତି ବି ଏତେ ଭଲ ନାହାନ୍ତି। ତା ସହିତ ରାହୁ ଗ୍ରହ ବି ଭଲ ନାହାନ୍ତି। କେତୁ ଗ୍ରହ ଅବଶ୍ୟ ଶୁଭ ଅଛନ୍ତି। ରବି ଗ୍ରହ ଏତେ ଶୁଭକାରକ ବି ନୁହନ୍ତି। ତେଣୁ କୁମ୍ଭ ରାଶିର ଏ ବର୍ଷ ପୁରା ମାନ୍ଦାବସ୍ଥା, ଶିକ୍ଷାରେ ମାନ୍ଦାବସ୍ଥା ଟିକେ ରହିବ, ବିଦ୍ୟାରେ ମାନ୍ଦାବସ୍ଥା ବି ରହିବ। କନ୍ୟାମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେବ, ପ୍ରସ୍ତାବ ବି ଭଙ୍ଗ ହେବ। ବିବାହ କ୍ଷେତ୍ରରେ ବି ଏତେ ଶୁଭକାରକ ସୃଷ୍ଟି ହେବନି। ତେଣୁ ପୁରା ଭଲ ଆସିବ 2024 ମସିହାରେ କୁମ୍ଭ ରାଶିର ଶୁଭଫଳ ଅଛି। ପାରିବାରିକ ସ୍ଥିତି ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ଚାକିରି ସମସ୍ୟା ଦୂର ହେବ, କିଛି ବିଭିନ୍ନ ଗୃହରେ ଉନ୍ନତି ହେବାର ସୁଯୋଗ ମଧ୍ୟ ଆସିବ। ଆଉ ଯାନବାହନ ପ୍ରାପ୍ତିର ମଧ୍ୟ ସୁଯୋଗ ଅଛି। କିନ୍ତୁ ବର୍ତ୍ତମାନ ମାସ ଟିକେ ବର୍ତ୍ତମାନ ଏଇ ଯେଉଁ ସେପ୍ଟେମ୍ବର, ଅଗଷ୍ଟ ଆଉ ସେପ୍ଟେମ୍ବର 2 ମାସ ଯାକ କୁମ୍ଭ ରାଶିର ବହୁତ ଖରାପ ଅଛି। ତେଣୁ ପ୍ରତିଦିନ ଯଦି ପାରିବେ ହନୁମାନ ଚାଳିଶା ପାଠ କରନ୍ତୁ। ନା ସେ ରୋଗ ହରେ ସେବା ପୀରା, ଯୋ ସମୟରେ ହନୁମତ ବଳ ବୀରା। ଏହି ମତକୁ ଆପଣ କ'ଣ କରିବେ, ଆକୁ ସମ୍ପୁଟ କରି ହନୁମାନ ଚାଳିଶାକୁ ପ୍ରତିଦିନ ପାଠ କରନ୍ତୁ। ଯଦି ପାରିବେ କୌଣସି ଗରିବ ଲୋକକୁ ଆପଣ କିଛି କଳା ବସ୍ତ୍ର, ଗୋଟା ବିରି ରାଶି ତାଙ୍କୁ ଟିକେ ଦାନ କରନ୍ତୁ, ଦକ୍ଷିଣା ସହିତ ଦାନ କରନ୍ତୁ। ଯଦି ପାରିବେ ପ୍ରଭୁ ଗଣେଶଙ୍କଠାରେ ଆପଣ ଟିକେ ଦାନ କରନ୍ତୁ, ରାଶି କୋରା ଟିକେ ଦାନ କରନ୍ତୁ, ତାହେଲେ ନିଶ୍ଚିତ ଶୁଭଫଳ ଆସିବ।